ଗଳା ରତ୍ନ ଗାୟନ ଗଗନ ତଟ ଦିନମଣି। ନଦୀ ରତ୍ନପତି କୁଳ ରତ୍ନ ରଘୁମଣି ସହାରତ୍ନ ବିଦ୍ୟା ସମୀରଣ ହରି କଥା ଧନରତ୍ନ ବିବରଣ ମୋହବୀର କିରୀଟି। ହେ ମହାବୀର କିରୀଟି, ଆପଣ ଦ୍ୱାରକା ଦେଶରେ ନାଟ୍ୟବା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ ଦୂତକୁ ପ୍ରେରିତ କରିଛନ୍ତି।
ରକ୍ଷକ। ଆଚ୍ଛା। ହଁ।
ହେଲେ ମହାପ୍ରଭୁ, ହେଲେ କିଏସେ ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛନ୍ତି?
ଦୂତ। ନିଶ୍ଚୟ।
ଏ ଖବର ବୁଝିବା ଆଜ୍ଞା।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
କହ କହ ଦୂତ, କି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର? କହ କହ ଦୂତ, କି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର? ମୋର ଦଶ ନାମ ଧରିବା ସକ୍ଷମ ତାକୁ ଅଛି ନିଶା କାଳର। କହ କହ ଦୂତ, କି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର? କହ କହ ଦୂତ, କି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର? ଶିବଙ୍କ ଗଳାରେ ଧନୁ ଲଗାଇଲା ବୁଲାଇ ଚକ୍ର ଆକାର। ଶିବଙ୍କ ଗଳାରେ ଧନୁ ଲଗାଇଲା ବୁଲାଇ ଚକ୍ର ଆକାର। ଭୟରେ ଶଙ୍କର ଦେଇଛନ୍ତି ବର ଅକ୍ଷୟ ଯେ ପାଶୁପତର। କହ କହ ଦୂତ, କି ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର?
ରକ୍ଷକ।
ମହାପ୍ରଭୁ,
ଏହିପରି ମୋର ଦଶ ନାମ ଧରି କିଏସେ ବାରମ୍ବାର ଡାକ ଦେଉଅଛି?
ହଁ, ଆଜ୍ଞା।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ହେଲେ ଆଜ୍ଞା, ଆପଣ ଦ୍ୱାରକା ଦେଶରେ ଶୟନ କକ୍ଷରେ ଥିବା ସମୟରେ ଦେବୀ କି ମାନବୀ ଭୂତ କି ରାକ୍ଷସୀ ଆପଣଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛନ୍ତି।
ଆଚ୍ଛା। ହଁ।
ମୁଁ ଏ ଖବର ଯାଇ ଅତି ଶୀଘ୍ର
ଅତି ଶୀଘ୍ର।
ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆପଣ କହିଲେ ଆପଣଙ୍କର ଦଶ ନାମ କିଏସେ ଧରେ ଆପଣଙ୍କୁ ବାରମ୍ବାର ଡାକ ଦେଉଛନ୍ତି। ହେଲେ ମହାପ୍ରଭୁ, ଆମେ ଜାଣିବାକୁ ପଡିବ ଆଜ୍ଞା ନିଶ୍ଚୟ କଥା, ଗୋଟେ କଥା କଣ ନା ଆମର ନାମଟା କିଏସେ ଜାଣିପାରେ?
ରକ୍ଷକ।
ହଁ।
ଆମର ବାପା ମା ଦେଇଛନ୍ତି ଅଥବା ବାପା ମା ଜାଣିଥିବେ, ନହେଲେ ଆମର କିଏ ବନ୍ଧୁବର୍ଗ ଜାଣିଥିବେ, ନଚେତ ଆମର ଅଡ଼ୋଶୀ ପଡ଼ୋଶୀ ଭାଇମାନେ ଜାଣିଥିବେ, ନଚେତ ଆମର ଗ୍ରାମର ଲୋକ କିଏ ଜାଣିଥିବେ ଆମର ନାମଟା। ହେଲେ ଯଦ୍ୟପି ଆଜ୍ଞା ଆପଣଙ୍କର ଦଶ ନାମକୁ ଧରିକି ସେ ବାରମ୍ବାର ଡାକ ଦେଉଛନ୍ତି, ହେଲେ ଆପଣଙ୍କ ଘରେ କିଏ ହେଇଥିବେ ନା?
ହଁ।
ସତ ନା ମିଛ ଆଜ୍ଞା?
ତାଙ୍କ ନିଜ ଲୋକ କିଏ ହେଇଥିବେ ହେ?
ହେଲେ ଆଜ୍ଞା, ପ୍ରକୃତରେ ଆପଣଙ୍କର ଦଶ ନାମ କିଏସେ ଜାଣିଛନ୍ତି, ଆପଣ କହିପାରିବେ? ହେଲେ ମହାପ୍ରଭୁ, ଆପଣଙ୍କର ଦଶ ନାମ କିଏସେ ଜାଣିଛନ୍ତି, ମୁଁ କହୁଛି ଶୁଣନ୍ତୁ ଆଜ୍ଞା।
ରକ୍ଷକ। ତେବେ କୁହ।
କାଳେ ସେମାନେ ଆସିଥିବେ ପରା। ବ୍ରହ୍ମାଙ୍କ ଘରଣୀ ଅଟନ୍ତି ସାବିତ୍ରୀ, ବିଷ୍ଣୁଙ୍କ ଘରଣୀ ଅଟନ୍ତି ଲକ୍ଷ୍ମୀ, ଶିବଙ୍କ ଘରଣୀ ଅଟନ୍ତି ପାର୍ବତୀ।
ସାବିତ୍ରୀ। ଲକ୍ଷ୍ମୀ। ପାର୍ବତୀ।
ହେଲେ ଆଜ୍ଞା, ଆଉ ଗୋଟେ ହେଲେ କିଏସେ ନା କନ୍ଦର୍ପଙ୍କ ଘରଣୀ ଅଟନ୍ତି ମାୟାବତୀ। ଏ ଚାରି କନ୍ୟା ଆପଣଙ୍କର ଦଶ ନାମ ଜାଣିଛନ୍ତି।
ମାୟାବତୀ।
ହେଲେ ଚାରୋଟି କନ୍ୟା ମଧ୍ୟରୁ କିଏ ଆସିଥିବେ ଯିବା ଟିକେ ବୁଝିବା।
ହଁ।
ଯାଉଛି ଆଜ୍ଞା, ଯାଉଛି। ଏ ମା, ଏ, ଝିଅ, ତମେ କଣ ସାବିତ୍ରୀ ଆସିଛ କିଲୋ ମା?
ହଁ। ହଁ। ଆମେ କୋଉ ସାବିତ୍ରୀ ଫାବିତ୍ରୀ ନୁହଁ ମ।
ସାବିତ୍ରୀ ନୁହଁ?
ନା।
ଆରେ ଯଦି ହୋଇଥାନ୍ତା ଆଜ୍ଞା ବ୍ରହ୍ମାଙ୍କ ବନିତା, ଯଦି ହୋଇଥାନ୍ତା ଆଜ୍ଞା ବ୍ରହ୍ମାଙ୍କ ବନିତା, ସଙ୍ଗତେ ପୁଣି ମରାଳ ବାହନ ଥାନ୍ତା। ଚାରି ଯୁଗ ଚାରି ବେଦ କରନ୍ତେ ଗାୟନ, ଚାରି ଯୁଗ ଚାରି ବେଦ
କରନ୍ତେ ଗାୟନ।
ସେ କିମ୍ବା ଆସିବେ ହେ ବୀର ଇନ୍ଦ୍ର ନନ୍ଦନ।
ଦୂତ, ତେବେ ସେ କିଏ ଆସି ବୁଝିପାରିଲୁ ନାହିଁ?
ମହାପ୍ରଭୁ, ବୁଝିପାରିଲେନି ଆଜ୍ଞା?
ଦ୍ୱାରରକ୍ଷକ।
ନା, ପ୍ରକୃତରେ ଯଦ୍ୟପି ସିଏ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ହୋଇଥାନ୍ତେ, ସଙ୍ଗତରେ ମରାଳ ବାହନ ଥାନ୍ତା।
ହୋଇଥାନ୍ତେ, ଆଚ୍ଛା।
ମରାଳ ବାହନ ଥିଲେ ମୁଁ ପ୍ରକୃତରେ ଚିହ୍ନିଥାନ୍ତି ଯେ ସାବିତ୍ରୀ ବୋଲି।
ନିଶ୍ଚିନ୍ତ।
କିନ୍ତୁ ପ୍ରକୃତରେ ସାବିତ୍ରୀ ନୁହନ୍ତି।
ସାବିତ୍ରୀ ନୁହଁ। ଦ୍ୱାରରକ୍ଷକ।
ଆଜ୍ଞା।
ହୁଏତ ବିଷ୍ଣୁଙ୍କ ପ୍ରିୟ ହୁଏ ଲକ୍ଷ୍ମୀ ଆସିଥିଲେ, ବୁଝିକରି ଆସ।
ହଁ, ପ୍ରକୃତ କଥା ଆଜ୍ଞା। ହେମାତ ଲକ୍ଷ୍ମୀ ପଦ୍ମାଳୟା ପଦ୍ମ କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା
କ୍ଷୀରାବ୍ଧି ତନୟା ରମା।
କାଳେ ଆସିଥାଇ ପାରନ୍ତି, ଟିକେ ବୁଝିବା। ଏ ମା ଏ ଗଲା ଝିଅ।
ହଁ। ଦୂତ।
ତୁମେ କଣ ଲକ୍ଷ୍ମୀ ଆସିଛ କିଲୋ ମା?
କୋ ଲକ୍ଷ୍ମୀ?
ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ।
ଓ ନାଇଁ, କୋ ଲକ୍ଷ୍ମୀ ଆମେ ଆସିନୁ।
ହରେ ଜଗତର ପଢି ରାତ୍ରି ଅଟେ ଜଗତ ମାତା, ଜଗତର ପଢି ରାତ୍ରି ଅଟେ ଜଗତ ମାତା, ବରୁଣ ରାଜାଙ୍କର ଅଟଇ ଦୁହିତା। ଦେବତା ସୁର ମିଶ୍ର ପୁଣି ଆଜ୍ଞା ଖେ ସମୁଦ୍ର ଥିଲେ ଆଜ୍ଞା, ଦେବତା ସୁର ମିଶ୍ରଣ ପୁଣି ଖେ ସମୁଦ୍ର ମନ୍ଥିଲେ, ଅସ୍ତ ଅଳଙ୍କାର ତୁଲେ ଲକ୍ଷ୍ମୀ ପୁଣି ଖେ ବାହାର ଖୋଇଲେ, ଆହୁରି ଅସ୍ତ ଅଳଙ୍କାର ଦେବତାଙ୍କୁ ଦେଲେ ନେଇ, ଆଉ ଜଗନ୍ନାଥ ବାସେ ଲକ୍ଷ୍ମୀ ସମର୍ପିଲେ। ହେଲେ ମହାପ୍ରଭୁ,
ଦ୍ୱାରରକ୍ଷକ।
ଯଦ୍ୟପି ଲକ୍ଷ୍ମୀ ହୋଇଥାନ୍ତେ,
ତେବେ ୟାଙ୍କ ପାଖରେ
ଜଗତର ପଢି ରାତ୍ରି ଅଟେ ଜଗତ ମାତା ବରୁଣ ରାଜାଙ୍କର ସେ ଅଟଇ ଦୁହିତା।
ଆଚ୍ଛା।
ହେଲେ ବରୁଣ ରାଜା କଣ କରିଥିଲେ ଆଜ୍ଞା?
କଣ?
ପଦ୍ମ ପୁଷ୍ପ ମଧ୍ୟରେ ଉଦ୍ଧାର କରିଥିଲେ।
ନିଶ୍ଚୟ।
ହେଲେ ଆଜ୍ଞା, ବରୁଣ ରାଜାଙ୍କର ଏଇ ହେଲେ ଲକ୍ଷ୍ମୀ। ହେଲେ ଜଗତର ପଢିଯାତ୍ରୀ ଅଟେ ଜଗତ ମାତା ବରୁଣ ରାଜାଙ୍କର ଅଛି ଅଟଇ ଦୁଇଟା, ଦେବତା ସୁର ମିଶ୍ର ସମୁଦ୍ର ମନ୍ଥିଲେ।
ଆଚ୍ଛା।
ଅସ୍ତ ଅଳଙ୍କାର ତୁଲେ ଲକ୍ଷ୍ମୀ ବାହାର ହେଲେ, ଅସ୍ତ ଅଳଙ୍କାର ଦେବତାଙ୍କୁ ଦେଲେ ନେଇ, ଜଗନ୍ନାଥ ବାସ ଲକ୍ଷ୍ମୀ ସମର୍ପିଲେ ନେଇ। ଯଦ୍ୟପି ପ୍ରକୃତରେ ଲକ୍ଷ୍ମୀ ହୋଇଥାନ୍ତେ, ସଙ୍ଗରେ ଗଜ ବାହନ ଥାନ୍ତା।
ନିଶ୍ଚୟ।
ଗଜ ବାହନ ଥାନ୍ତା।
ହଁ।
ସିଏ ପ୍ରକୃତରେ ଚିହ୍ନି ହୁଅନ୍ତା ଲକ୍ଷ୍ମୀ ବୋଲି, କିନ୍ତୁ ପ୍ରକୃତରେ ସେ ଲକ୍ଷ୍ମୀ ନୁହନ୍ତି।
ଲକ୍ଷ୍ମୀ ନୁହନ୍ତି।
ନାହିଁ ଆଜ୍ଞା।
ଦ୍ୱାରରକ୍ଷକ।
ଆଜ୍ଞା।
ଶିବଙ୍କ ଘରଣୀ ଅଟନ୍ତି ଗୌରୀ, ସେ କାଳକୁ ଆସିଥିବେ, ବୁଝିକରି ଆସ।
ପାର୍ବତୀ।
ହଁ।
ହେଲା ଆଜ୍ଞା, ବୁଝିବା ଟିକେ ଆଜ୍ଞା, ବୁଝୁଛି। ଏ ମା ଏ।
ହଁ।
ନାହିଲୋ ଝିଅ।
କେନ୍ତା ହେଲା ବାସ ରହୁଛ?
ବୋଲছে କେନ୍ତା ହେଲା?
କେତେ କଥା କହୁଥିଲ ଝିଅ, ତୁମେ କଣ ପାର୍ବତୀ ଆସିଛ?
ଏତିକି ଯା ଭାରତ ଲୀଳା ବୁଲି ବୁଲି ଆସ, କା ନା ଗୋଟେ ପାର୍ବତୀ ହେଲି ପାଇବ କୋଉ ଝିଅ ପିଲାର ନା?
ଗୌରୀ, ଗୌରୀ କିଏ ଆସିଛ କି ତମେ?
ଗୌରୀ ଆଇନି କି କୋଉ ମାମା ହେଲେ ଆଇନି।
ଏ ଏ ଏ ଆରେ ଶିବା ଶିବ କେଳି ସ୍ଥାନ, ଶିବା ଶିବ କେଳି ସ୍ଥାନ ଅଟେ ଏକାମ୍ବର ବନ, ଶିବା ଶିବ କେଳି ସ୍ଥାନ। ଏ ଭାଇ, ଗିରିଜାକୁ ତ୍ରିଲୋଚନ, ଗିରିଜାକୁ ତ୍ରିଲୋଚନ କହୁଥିବେ ବ୍ରହ୍ମଜ୍ଞାନ, ଶୁଣ ଇନ୍ଦ୍ର ନନ୍ଦନ, କହୁଥିବେ ବ୍ରହ୍ମଜ୍ଞାନ ଶୁଣ
ଆଚ୍ଛା, ଦେଇ ମୋର ମନ।
ହେଲେ ଆଜ୍ଞା, ଶିବା ଶିବ କେଳି ସ୍ଥାନ ଅଟେ ଏକାମ୍ର ବନ।
ଦୂତ ଏକାମ୍ବର ବନ।
ଯେକୌଣସି ଦେବାଦେବୀଙ୍କର ରମ୍ୟ ସ୍ଥାନ ହେଲା ଆଜ୍ଞା ଏକାମ୍ର କାନନ।
ଆଚ୍ଛା
ଗିରିଜାକୁ ତ୍ରିଲୋଚନ କହୁଥିଲେ ବ୍ରହ୍ମଜ୍ଞାନ। ସେ ଏକାମ୍ର ବନର ଦିନେ ବାବା ଶଙ୍କର ପାର୍ବତୀକୁ ଆଜ୍ଞା ବ୍ରହ୍ମଜ୍ଞାନ କହୁଥିଲେ। ଯଦ୍ୟପି ସିଏ ପାର୍ବତୀ ହୋଇଥାନ୍ତେ, ସଙ୍ଗରେ ବ୍ୟାଘ୍ର ବାହନ ଥାନ୍ତା, ତାହେଲେ ମୁଁ ପ୍ରକୃତରେ ଚିହ୍ନିଥାନ୍ତି ସେ ପାର୍ବତୀ ବୋଲି।
ଆଚ୍ଛା,
କିନ୍ତୁ ପ୍ରକୃତରେ ପାର୍ବତୀ ନୁହନ୍ତି ଆଜ୍ଞା,
ହଁ, ତେବେ
କାଳେ ମାୟାବତୀ ଆସିଥିବେ।
କାଳେ ମାୟାବତୀ ଆସିଥିବେ।
ଓହୋ ମାଏ, ତୁମେ କଣ ମାୟାବତୀ ଆସିଛ?
କୋ ମାୟାବତୀ ବା?
ନୁହଁ।
ନା।
ହରି ଏଣୁ ହୋଇ ମାୟାବତୀ, ଏଣୁ ହୋଇ ମାୟାବତୀ, ଶୁଣ ଦେବୀ ଚିତ୍ର ନାତି।
ଏନୁ ହୋଇ ମାୟାବତୀ। ଶୁଣ ହେ ବିଚିତ୍ର ନାତି, ଏନୁ ହୋଇ ମାୟାବତୀ।
ଗୌରୀ ଯାର ପତି ଅଟେ କାମାକ୍ଷା, ତାକୁ କେ ନଖିବ ସମ।
ଆଚ୍ଛା,
ମାଳ ଯାର ପତି ଅଟେ କାମ, ତାକୁ କେ ନଖିବ ସମ।
ହଁ
ସମ ନଖିବେ କି ଇଏ ମରେ କୟସ୍ଥ ଯୁବତୀ, ଶୁଣ କେ ବିଚିତ୍ର ନାତି।
ନୁହଇ ମାୟାବତୀ, ଶୁଣ ହେ ବିଚିତ୍ର ନାତି।
ଗଲା ଝିଅ, ବର୍ତ୍ତମାନ ବିମର୍ଶ ମହାପ୍ରଭୁଙ୍କର ଆଦେଶ ହୋଇছে, ତୁମର ନାମ, ଗ୍ରାମ, ଘର ଦ୍ୱାର ସବୁ ଡିଟେଲ ଆଡ୍ରେସ ଖୋଲିକରି କହିବାକୁ ପଡିବ।
ଦିତା। ଆଚ୍ଛା, ଓହୋ, ଖୋଲିକିରି କହିଲେ ଜାଣିବ?
ହଁ, କହିଦିଅ ବା।
ତାହେଲେ ଖୋଲିବି।
ହଁ, କହିଦିଅ।
ତାହେଲେ ଖୋଲ ଖୋଲ ଖୋଲ।
କଣ ଏମିତି ଦଣ୍ଡି ଭଳି ହେଉଥିଲ?
ତମେ କହିଲ,
କଣଟା କହିଲି?
ତମେ କହିଲ ଖୋଲି ଦିଅ। 4 ଦିନ ହେଲା ନାଟ କରିକିରି ଦେଖୁନ କିରି ଗନ୍ଧୁଛି।
ହଇଲୋ ଝିଅ, ତୁମକୁ ମାଲ କପଡ଼ା ପତ୍ର ଖୋଲିବା କଥା କହୁନି ଆଜ୍ଞା।
ହଁ, ଆଉ ତମେ ବେଇଲ,
ଡିଟେଲ ଆଡ୍ରେସଟା ଖୋଲ କି କୁହ ବୋଇଲେ ଆଟାକୁ କାଟିଦେଲେ ଡ୍ରେସଟାକୁ ଖୋଲୁଛନ୍ତି
ମୁଁ ତାଙ୍କଟା କାଟିନି ତ।
ନା ଖିଲୋ ଝିଅ, ଏମିତି ହୁଅନ, ଏତେ ଲୋକ ଆଗରେ ଲୋକେ ଉପରେ ଆଗେ ଛେପିବେ।
ହଁ, ଉପରେ ଥେମ୍ପି
ଆଉ କଣ?
ଆଉ
ଆଉ ଅଲଜ୍ୟା କଥା ଗୁଡାକ ଯଦି କହିବ ଉପରେ ଆଗେ ଛେପିବେନି ନାହିଁ।
ଲୋକ ତଳେ ଥୁମ୍ପିବେ।
ହେଲା ଝିଅ, ହେଲେ ତୁମର ପରିଚୟ ପ୍ରଦାନ କର।
ହଁ ଦୂତ, ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା। ଆମେ ଦୁଇ ଜଣ, ଦୁଇ ଜଣ ତ ନାହିଁ, ମୁଁ ଏକା।
ହଁ,
ମୁଁ କିଏସେ ତ ବାପାର କଣ ଗଲା କହିବି ଏକା ହିନ୍ଦୀ।
ହଇଲୋ ଝିଅ, ନାଇଁ ନାଇଁ, ମୁଁ ବୁଢାଟା ବୋଲିକି ସିନା ମତେ ପେଲି ଦେଲୁ, ଚଳିଗଲା ମାଷ୍ଟେ।
ହଁ,
ହଁ,
ଏବେ ଅର୍ଜୁନ କହୁଥିଲେ ଆଲି, କହୁଥିଲେ ପିଲା ନିଆଡା ଆଲି, ମତେ କହିଲୁ ବୁଢାଟା ଆଲି ବୋଲୁଛନ୍ତି।
ହଇରେ ପୁଅ,
ଆଜ୍ଞା, ଯେତେ ବୁଢା ସେତେ ଲଢା, ତମେ କହୁଛ ବୁଢା।
ନାହିଁ ଆଜ୍ଞା, ପ୍ରକୃତ କଥା। ଆପଣ ଯେତେ ବୁଢା ହୋଇଥାନ୍ତେ ଆଜ୍ଞା, ଯଦି ନାଚ ପାଉଡର ଥରେ ମୁହଁରେ ମାରିଦେବେ, ଗେଟପ ପଡ଼ିଯିବେ, ଆପଣଙ୍କର ଘର ଲୋକ ମଧ୍ୟ ଆଜ୍ଞା ଚିହ୍ନି ପାରିବେ ନାହିଁ।
ଆଚ୍ଛା।
ସତ ନା ମିଛ ଆଜ୍ଞା? ସେ ନାଚ ପାଉଡରଟା ବୁଢାକୁ ମଧ୍ୟ ଟୋକା କରିଦିଏ। ହେଲେ ଝିଅ,
ଦୂତ, ମୁଁ ଯୋଉପରି କହିଲି ତୁମେ ମଧ୍ୟ ତମ ଆଜ୍ଞାକୁ ସେହିପରି କୁହ।
ତୁମେ ଯେମିତି କହିଲ,
ଯେମିତି ଅଭିନୟ ଦେଖେଇ କହିଲି, ତୁମେ ମଧ୍ୟ ତମ ଆଜ୍ଞାକୁ ସେହିପରି କୁହ।
ହେଉ, ଯାଉଛି ଯାଉଛି।
ଯାଅ।
ମହାପ୍ରଭୁ, ସେମାନେ କଣ କହିଲେ ବୁଝି?
ଦୂତ, ସେ କଣ କହିଲେ?
ଶୁଣ ଶୁଣ ଦୂତ, ଆମ୍ଭେ କହୁଅଛୁ ଭଲା।
ଭଲା।
ଆମ୍ଭେ କିଏସେ ହେଲେ ତୁମ ବାପାର କଣ? ସେମାନେ କହିଲେ।
ତମେ ଏମିତି ଦେଖେଇକିରି କହିଲ।
ଆଉ କଣ?
ହଁ, ସିନ୍ଧିଆ କହୁଛି।
ରକ୍ଷକ, କିଏସେ ଆଉ ଥରେ ଟିକେ ଭଲ ଭାବରେ ବୁଝି କରି ଆସ।
ମହାପ୍ରଭୁ, ଏ ହଇ କେ ବାବୁ, ଏବେ ତ କହିଲ ଯେ ଯାଇଥିଲି, ଆଉ ଥରେ କୋଉ ମୁହଁରେ ଯିବି ହେ?
ତମେ କୋଉ ମୁହଁରେ ଯିବ, ସେଇ ମୁହଁରେ ଗାଇବ।
ନାଇଁ, ଏବେ ତ ଯାଇଥିଲି ଯେ ଧକ୍କା ଖାଇଲି, ଆଉ ଥରେ କୋଉ ମୁହଁରେ ଆଉ ଥରେ ତା ପାଖକୁ ଯିବି?
ଡୋଲି
ଯା ଦୂତ।
ଯାଉଛି, ଆଉ ପରକୁ ମୁଣ୍ଡ ବିକିଛି।
ତମକୁ ଫୁଟବଲ କରାହବ ହେ।
ନାଇଁ, ପରକୁ ମୁଣ୍ଡ ବିକିଛି ପରା ମାଷ୍ଟେ।
ଆଉ?
ୟାଙ୍କର କଥା ନ ଶୁଣିବି ତାହେଲେ ଚାକିରିରୁ ବହିଷ୍କାର କରିଦେବେ।
ଚାକିରି କାଢିଦେବେ।
ଆଉ କଣ?
ହେଲା, ପିଲା ଗୋଟେ ସବୁ ଭାସିଯିବେ ହେ।
ଭାସିବା କଥା ନାହିଁ ଆଜ୍ଞା।
ପିଲା କୁକୁର।
ପିଲା କୁକୁର ନାଇଁ କଣ?
ପିଲା କୁଟୁମ୍ବ ବୋଲି କହୁନ ହେ, ପିଲା କୁକୁର ବୋଲି ବୋଲୁଛ।
ମୋରି ଭଳି ଦୁଃଖୀ ଗଲେ ଏ ଜନଜଗତରେ କୋଉଠି ମଧ୍ୟ ନଥିବ ଆଜ୍ଞା। ଆପଣ ତ ପୁରାଣ ସମାଲୋଚନା କରିବା ଲୋକ, ଆପଣଙ୍କ ପାଖରେ ଆଜ୍ଞା ଆମେ ପେଟ ପାଇଁ ଆଜି ନାଟ କରୁଛୁ।
ହଁ ହଁ।
ମୋରି ଭଳି ଦୁଃଖୀ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ କେହି ନଥିବେ ଆଜ୍ଞା।
ଆମେ ତ ଭାବିଛୁ ତମେ ତ ଏତେ ସୁଖୀଟା ବୋଲି ଦୁଃଖୀ ହେଲେ କିନି କହୁଛ ବା।
ଏ ଝିଅ, ଯାହା କଥା ସିଏ ଜାଣୁଛି।
ରାମ।
କାହିଁକି ନା ଆଜ୍ଞାଙ୍କର ସିନା ନୌକର କାମ କରୁଛି, ଦୁଃଖୀ ଦରିଦ୍ର ଭଳିଆ ଆଜ୍ଞାଙ୍କ ପାଖରେ ଖଟୁଛି। ଦୁଃଖୀ ମାନଙ୍କ ମଧ୍ୟରେ ଆଜ୍ଞା ଚାରି ପ୍ରକାର କଷ୍ଟି ଥାନ୍ତି ଆଜ୍ଞା। କଷ୍ଟଟା କଣ ଆଜ୍ଞା ବୁଝିଲେ? ମୁଁ ଯେମିତି ଆଜ୍ଞାଙ୍କର ନାଇଟ୍ ଡ୍ୟୁଟି କରୁଛି କଷ୍ଟି ଆଜ୍ଞା, ହେଲେ ଆଜ୍ଞା ଏହିପରି କଷ୍ଟି ମଧ୍ୟରେ ଚାରି ପ୍ରକାର କଷ୍ଟି ଥାନ୍ତି ଆଜ୍ଞା। କଣ କଣ ନା କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶୟା ନିଧନେ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା। ହେଲେ ପଣ୍ଡିତ ବନ୍ଧୁ ଲକ୍ଷ୍ୟ ଦିଅନ୍ତୁ, କଷ୍ଟି ମାନଙ୍କ ମଧ୍ୟରେ ଚାରି ପ୍ରକାର କଷ୍ଟି କଣ କଣ?
କଣ?
ନା କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟା।
ଆଚ୍ଛା।
ନିଧନ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା।
ଦରିଦ୍ରତା।
ତାର ଭାବାର୍ଥ ହେଲା କଣ ଆଜ୍ଞା? ନା କଷ୍ଟାବୃତ୍ତି ପରାଧୀନ, ଯୋଉ ଲୋକ ପର ଅଧୀନରେ ରଖି ସଦା ସର୍ବଦା କଷ୍ଟ ପଡୁଥାଏ, ନିଜର ପରିବାର ପ୍ରତିପୋଷଣ କରୁଥାଏ, ସେ ହେଲା ଆଜ୍ଞା ପ୍ରଥମ କଷ୍ଟି।
ଆଚ୍ଛା। କଷ୍ଟି।
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟ।
ନିରାଶ୍ରୟ।
ନିଜର ଆଜ୍ଞା ବାସ ଅର୍ଥାତ ଘର ଦ୍ୱାର କିଛି ନଥିବ, ପରକୁ ଆଶ୍ରୟ କରେ ନିଜର ପରିବାର ପ୍ରତିପୋଷଣ କରୁଥିବ, ତାଠୁ କିଏ କଷ୍ଟ ଅଛି କି ଆଜ୍ଞା?
ନାହିଁ।
ଯାର ଘର ଦ୍ୱାର ନଥିବ, ପର ଆଶ୍ରୟରେ ରଖେ ନିଜର ପରିବାର ପ୍ରତିପୋଷଣ କରୁଥିବ, ତାଠୁ କିଏ କଷ୍ଟ ଅଛି କି ସଂସାରରେ? ସେ ହେଲା ଆଜ୍ଞା ଦ୍ୱିତୀୟ କଷ୍ଟ। କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟ ନିଧନ ବ୍ୟବସାୟ। ପାଖରେ ଆଜ୍ଞା ଧନ ନଥିବ, କାଣି କଉଡ଼ିଟେ ମଧ୍ୟ ନଥିବ, ସାହୁକାର ପାଖକୁ ଯିବ, କିଛିଟା ଧନ ଆଣିବ, ସେ ଧନରେ ବାଣିଜ୍ୟ ବେପାର କରେ ଯେତେ ଆୟ କରିବ ସବୁତକ ସାହୁକାରକୁ ଦେଇଦେବ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିବ, ସେ ହେଲା ଆଜ୍ଞା ତୃତୀୟ କଷ୍ଟ।
ଚତୁର୍ଥ।
କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟା ନିଧନ ବ୍ୟବସାୟ ସଦା କଷ୍ଟି ଦାରିଦ୍ରତା। ଯୋଉ ମୋରି ଭଳି ବୟସରେ ଯୋଉ ଆପଣଙ୍କର ଘରେ ସଦା ସର୍ବଦା ନାଇଟ୍ ଡ୍ୟୁଟି କରୁଛି
ବୋଲେ
ବୁଢା ସମୟରେ, ମୋର ଏ ବୁଢା ସମୟରେ ଯୋଉ ଆପଣଙ୍କର ନାଇଟ୍ ଡ୍ୟୁଟି କରୁଛେ, ମୋରି ଭଳି କଷ୍ଟ ଏ ଜନଜଗତର ଭଗବାନ କାହାକୁ ମଧ୍ୟ ନ ଦିଅନ୍ତୁ।
ହଁ ହଁ। ଓହୋ ହୋ ହୋ।
ହେଲେ ମହାପ୍ରଭୁ
ଦେ
ହେଲେ ବୁଝି ଆସିବେ ଆଜ୍ଞା।
ଯାଅ।
ହେଲେ ଝିଅ, ବିବତ୍ସ ମହାପ୍ରଭୁଙ୍କର ପୁନର୍ବାର ଆଦେଶ ହୋଇଛି, ତୁମର ନାଁଟା, ଗ୍ରାମଟା, ବାପାଙ୍କ ନାମ କଣ, ମାତାଙ୍କ ନାମ କଣ, ତୁମର ବାସସ୍ଥାନ କେଉଁଠି, ସବୁ ଖୋଲି କରି କହିଦିଅ।
ଦୂତା। ଦୂତା, ତେବେ କହୁଛି ଶୁଣ।